ମମତା ଦେଖାଇଦେଲେ କେମିତି ନିଆଯାଏ ପ୍ରତିଶୋଧ। ମମତାଙ୍କ ଚୁଟି ଟାଣିବାକୁ ଘୋଷାଡ଼ି ନେଇଥିଲା ପୋଲିସ, ଚିରି ଯାଇଥିଲା ଲୁଗା। ସେଇଠି ମୁଖ୍ୟମନ୍ତ୍ରୀ ହୋଇ ପ୍ରତିଶୋଧ ନେବାକୁ କରିଥିଲେ ଶପଥ। ଯୋଉ ଘରେ ଧକ୍କା ଖାଇଥିଲେ, ସେଇ ଘରେ ଏବେ ପାଉଛନ୍ତି ସାଲ୍ୟୁଟ। ପ୍ରତିଶୋଧ କେମିତି ନିଆଯାଏ ଆଉ ସମ୍ମାନ କେମିତି ହାସଲ କରାଯାଏ, ତାହା କରି ଦେଖାଇ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କାହାଠୁ କେମିତି ବଦଲା ନିଆଯାଏ ଆଉ କେମିତି ଇଜ୍ଜତ କମାଯାଏ, ତାହା ସମସ୍ତଙ୍କୁ ଶିଖାଇ ଦେଇଛନ୍ତି ମମତା ବାନାର୍ଜୀ। ସ୍ଥାନ କାଳ ପାତ୍ର ସହ ତାଳ ଦେଇ କେମିତି ଆଗକୁ ବଢିବାକୁ ହୁଏ, ତାହା ମମତାଙ୍କ ଠାରୁ ଶିଖିବା ପାଇଁ ପଡ଼ିବ। ରାଜନୀତିରେ ସାମ ଦାମ ଦଣ୍ଡ ଭେଦ ନୀତିର କେମିତି ପ୍ରୟୋଗ କରିବାକୁ ହୁଏ, ତାହାର ଶ୍ରେଷ୍ଠ ଉଦାହରଣ ହେଉଛନ୍ତି ମମତା ବାନାର୍ଜୀ। ଆମ ଓଡ଼ିଶାର ପରମ ଶାସ୍ତ୍ର ଭାଗବତରେ ଗୋଟିଏ ଭଲ ପଦଟିଏ ରହିଛି, ଯେଉଁ ପଦ ଅନ୍ୟମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଏ। ତେବେ ସେହି ପଦଟି ହେଉଛି, ସେବା କାର୍ପଣ୍ୟ କର୍ମ ବଳେ କିବା ଅସାଧ୍ୟା ମହିତଳେ। ଅର୍ଥାତ୍ ଏ ଦୁନିଆରେ ସବୁ କିଛି ସମ୍ଭବ, ଯଦି ମନରେ ଦୃଢ଼ ଇଚ୍ଛା ଶକ୍ତି ରହିଛି ଆଉ କର୍ମ କରିବାର ଆଗ୍ରହ ଅଛି, ତାହେଲେ ସାରା ଦୁନିଆ ତମକୁ ସାଲ୍ୟୁଟ ମାରିବ। ଆଉ ଯାହା କରି ଦେଖାଇ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏ କଥା ହେଉଛି 1993 ମସିହାର କଥା। ସେତେବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଥାନ୍ତି ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। ମମତା ବାନାର୍ଜୀ ସେତେବେଳେ ବିରୋଧୀ ଦଳ କଂଗ୍ରେସରେ ଥିଲେ। ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ସରକାରକୁ ବିରୋଧ କରି ଯୁବ କଂଗ୍ରେସ ଏକ ଶୋଭାଯାତ୍ରା କରିଥିଲା। ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ରହୁଥିବା ରଏଟର୍ସ ବିଲ୍ଡିଂ ଆଡ଼କୁ ମାଡ଼ି ଚାଲିଥାଏ କଂଗ୍ରେସର ଏହି ଶୋଭାଯାତ୍ରା। କଳେ ବଳେ କୌଶଳେ ଏହି ଶୋଭାଯାତ୍ରାକୁ ରୋକିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। ଆଉ ପୋଲିସ ମଧ୍ୟ ବଳ ପ୍ରୟୋଗ କରି ଏହି ଆନ୍ଦୋଳନକୁ ଦବାଇ ଦେଲା। କିନ୍ତୁ ମମତା ବାନାର୍ଜୀ ସାହସର ସହ ଆଗକୁ ଆଗକୁ ମାଡ଼ି ଚାଲିଲେ। କଳ ବଳ ପ୍ରୟୋଗ କରି ମଧ୍ୟ ପୋଲିସ ତାଙ୍କୁ ରୋକି ପାରିଲା ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ପତ୍ର ଦେବା ପାଇଁ ଚାହୁଁଥିଲେ ମମତା, କିନ୍ତୁ ଯେମିତି ହେଲେ ମମତାଙ୍କୁ ସେଠାରୁ ବାହାର କରିବା ପାଇଁ ପୋଲିସକୁ କଡ଼ା ନିର୍ଦ୍ଦେଶ ଆସିଲା। ମମତାଙ୍କ ଚୁଟି ଟାଣି ଟାଣି ଆଉ ଭିଡ଼ି ଭିଡ଼ି ବାହାରକୁ ନେଇ ଆସିଲା ପୋଲିସ। ସମସ୍ତଙ୍କ ଆଗରେ ଘୋଷାଡ଼ି ଘୋଷାଡ଼ି ତାଙ୍କୁ ରଏଟର୍ସ ବିଲ୍ଡିଂରୁ ବାହାରକୁ ବାହାର କରିଦିଆଗଲା। ଶକ୍ତ ଆଘାତ ପାଇଥିଲେ ସେତେବେଳର ଯୁବନେତ୍ରୀ ମମତା ବାନାର୍ଜୀ। ଆଉ ସେଇଠି ହିଁ ଶପଥ କରିଥିଲେ, ରଏଟର୍ସ ବିଲ୍ଡିଂକୁ ଆଉ କେବେ ବି ଆସିବେନି, ଆସିବେ ତ ସମ୍ମାନର ସହ ଆସିବେ। ସେବେଠାରୁ ନିଜ ଶପଥକୁ ପୂର୍ଣ୍ଣ କରିବା ପାଇଁ ଲାଗି ପଡ଼ିଲେ ମମତା ବାନାର୍ଜୀ। ଆଉ 2011 ମସିହାରେ ଆସିଲା ସେଇ ସୁବର୍ଣ୍ଣ ମୁହୂର୍ତ୍ତ, ଯାହାକୁ ଦୀର୍ଘ ବର୍ଷ ଧରି ଅପେକ୍ଷା କରିଥିଲେ ମମତା। 2011ରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ମମତା ବାନାର୍ଜୀ। ଆଉ ମୁଖ୍ୟମନ୍ତ୍ରୀ ଭାବରେ ରଏଟର୍ସ ବିଲ୍ଡିଂରେ ପ୍ରବେଶ କଲେ। ଯୋଉଠି ଦିନେ ତାଙ୍କୁ ଅପମାନ ଦେଇ ଚୁଟି ଘୋଷାଡ଼ି ବାହାର କରାଯାଇଥିଲା, ସେଇଠି ତାଙ୍କୁ ମିଳିଲା ସବୁଠୁ ବଡ଼ ସମ୍ମାନ। ମୁଖ୍ୟମନ୍ତ୍ରୀ ଆସନରେ ବସି ସେ ପାଇଲେ ପୋଲିସ ମାନଙ୍କର ସାଲ୍ୟୁଟ। ଯୋଉଠି ଆଜି ବି ମମତା ବାନାର୍ଜୀ ବସି ରହିଛନ୍ତି ଆଉ ପୋଲିସ ମାନଙ୍କ ଠାରୁ ସମ୍ମାନ ପାଉଛନ୍ତି। ଦିନ ପରେ ଦିନ ବିତି ଚାଲିଛି, କିନ୍ତୁ ଭାରତର ରାଜନୈତିକ ଇତିହାସରେ ଏ ଘଟଣା ସବୁ ଦିନ ପାଇଁ ରହିଯାଇଛି ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଆଶା କରୁଛୁ ଏ ଅଜଣା କାହାଣୀ ବିଷୟରେ ଜାଣିବା ପରେ ଆପଣଙ୍କୁ ଖୁସି ଲାଗିଥିବ। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.